ମକର ରାଶି ସମ୍ପର୍କରେ। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2020 ବର୍ଷଟି ପ୍ରାୟତଃ ସମାସ ମିଶ୍ରିତର ଫଳ ରହିଛି। ଏ ବର୍ଷ ପ୍ରାରମ୍ଭରୁ ଆପଣଙ୍କ ପାଇଁ ମଧ୍ୟମ ପୀଡ଼ା ରହିଛି। ବହୁ ଉତ୍ତେଜନା ପ୍ରବଣ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ପୀଡ଼ା, ମାନହାନିର ଯୋଗ ଦେଖାଦେବ। ଗୁପ୍ତ ବାୟୁବାତ ଜାତୀୟ ଯନ୍ତ୍ରଣାରେ ଛଟପଟ ହେବେ। ପାରିବାରିକ ଦୁଃଖ, ଅସ୍ଥିର ଅଶାନ୍ତି ଦେଖାଦେବ। ଆର୍ଥିକ ସଙ୍କଟ, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ। ଅଜଣା ଅଶୁଣା ଲୋକ ଦାଉ ସାଧିବେ। କର୍ମମୟ ଜୀବନରେ ଦୁଃଖ ଅଶାନ୍ତି ଦେଖାଦେବ। ପରୋପକାର ସମୟ ବିତେଇବେ ଏବଂ ଜାଗା ଜମି ଭୂମି କାରବାରରେ ବିଫଳତା, ନୈରାଶ୍ୟ ଏବଂ ବହୁ ଯୋଜନାରେ ଯେଉଁଟା ବିଫଳ ହେବା ସହିତ ଦୀର୍ଘ ସମ୍ପର୍କରେ ଛିନ୍ନ ହେବ ଏବଂ ଆପଣାର ଲୋକମାନେ ଦାଉ ସାଧିବେ। କେହି କେହି ଅଜଣାଶୁଣା ଲୋକ, ପାଖ ପଡ଼ିଶା, ସାହି ପଡ଼ୋଶୀ ଆପଣଙ୍କ ଦୁର୍ବଳ ସୁଯୋଗର ଫାଇଦା ହାସଲ କରିବେ। ସ୍ୱାସ୍ଥ୍ୟ ପୀଡ଼ା, ମାନହାନି, ମିଥ୍ୟା ଅପବାଦ, ଚୌର ଭୟ, ଅଶାନ୍ତି, ଦୁଃଖ, ପାରିବାରିକ କଷ୍ଟ, ବେକାରୀ ସମସ୍ୟା ବୃଦ୍ଧି ଏବଂ ଆର୍ଥିକ ସଙ୍କଟ ଏବଂ ବିଶେଷ ଭାବରେ ପିତୃମାତୃ ଅଶାନ୍ତି, ପିଲାମାନଙ୍କ ପାଇଁ ଅଶାନ୍ତି, ବେକାରୀ ସମସ୍ୟାକୁ ନେଇ ମନ ଭିତରେ ଦୁଃଖ, ଅପବାଦ, କଷ୍ଟ ଦେଖାଦେବ। ଭଲ ପାଇବାରେ ବିଫଳତା ଲାଭ କରିବେ କି ଦୁଃଖ ଅସନ୍ତୋଷ ଭିତରେ ସମୟ କଟିବ। ପ୍ରତ୍ୟେକଟି ସୌଭାଗ୍ୟ କ୍ଷୟକ୍ଷତି ଯୋଗ ସହିତ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କର ମାନ ମର୍ଯ୍ୟାଦା କ୍ଷୁଣ୍ଣ, ଥାନା କୋର୍ଟ କଚେରୀରେ ସମସ୍ୟା, ନାରୀ ଜାତୀୟ ପୀଡ଼ା, ନାରୀ ଅପବାଦ ଏବଂ ଯେଉଁଟାକି ଆପଣଙ୍କର ସାମାଜିକ ପ୍ରତିଷ୍ଠାରେ ବିଶୃଙ୍ଖଳିତର ମୁହୂର୍ତ୍ତ ଏବଂ ମାନ ମର୍ଯ୍ୟାଦା କ୍ଷୁଣ୍ଣ ଏବଂ ଯେଉଁଟା କିଛି ନା କିଛି ଯେଉଁଟା ଡକୁମେଣ୍ଟାରୀ କ୍ଷେତ୍ରରେ ମଧ୍ୟ ଭୁଲ ଭଟକା ଦେଖା ଦେଇପାରେ ଏବଂ ସରଳ ସୁଯୋଗର ଫାଇଦା ହାସଲ ମଧ୍ୟ କରିପାରନ୍ତି। ତୀର୍ଥାଟନ, ଦେବଦର୍ଶନ ଓ ପ୍ରବଳ ଆଗ୍ରହ ଜମିବା ସହିତ ବିଦେଶ ପରିଭ୍ରମଣର ସୁଯୋଗ ମିଳିବ। ବର୍ଷର ଶେଷ ଭାଗ ଆଡ଼ିକି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। ଜାଗା ଜମି ଭୂମି କାରବାର ସଫଳତା ପ୍ରାପ୍ତି ହେବେ। ଗୃହ ଭୂମି ନିର୍ମାଣରେ ସଫଳତା ପ୍ରାପ୍ତି ହେବେ ଏବଂ ମାନ ମର୍ଯ୍ୟାଦା ବୃଦ୍ଧି ଘଟିବ ଏବଂ ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ ହେବ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ ଏବଂ ଅଧା କାର୍ଯ୍ୟ ପୂରା କରିପାରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଏ ବର୍ଷଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟର ବର୍ଷ ହେବ। ତଥାପି ଦେଖିବାକୁ ଗଲେ ମକର ରାଶି ପାଇଁ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆପଣଙ୍କର ବର୍ଷ ସାରା ଶୁଭ ରଙ୍ଗ ହେଉଛି ସ୍କାଏ ବ୍ଲୁ, ଯେଉଁଟା ଆକାଶୀ ନୀଳ ରଙ୍ଗ। ଯେତେ ବ୍ଲୁ କଲର୍ ଅଛି, navy blue, royal blue, purple blue, carbon blue, blue black, ଯାହା ବି ଅଛି, ଆପଣ ଆପଣଙ୍କର ଯେଉଁ ପ୍ରିୟ ରଙ୍ଗ କେବଳ ବ୍ଲୁ ଉପରେ ଆପଣ ପରିଧାନ କରନ୍ତୁ। ମଥାରେ ଆପଣ ସିନ୍ଦୁରର ଟିପା କିମ୍ବା ଚନ୍ଦନର ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଶନିଦେବଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଶନିବାର ଦିନ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ପ୍ରଭୁଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଓମ୍ ସଂ ଶନିଶ୍ଚରାୟ ନମୋ ନମଃ ଶନିଦେବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ ଏବଂ ବିଶେଷ ଭାବରେ ରାଶି ତେଲର ଦୀପ ମଧ୍ୟ ଲଗାଇ ପାରିବେ ଏବଂ କଳା କୁକୁର, କଳା କାଉ, କଳା ବ୍ରାହ୍ମଣ ଏମାନଙ୍କୁ ମଧ୍ୟ ଆପଣ ସମ୍ମାନ ଦେବେ, ଯେଉଁଟା ଖାଦ୍ୟପେୟ ଦାନ କରିବେ। ଏସବୁ ଜିନିଷ ନିହାତି ଭାବରେ ଜାରି ରଖନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଏ ବର୍ଷଟି ଉତ୍ତମ ସ୍ୱାସ୍ଥ୍ୟ ନିମିତ୍ତ ଆପଣଙ୍କର କିଛି ହାଲକା ଫୁଲକା ଖାଦ୍ୟ ଖାଇବା, ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ ନିଶ୍ଚିତ ଭାବରେ ଦିନକୁ 15 ମିନିଟର ଯୋଗ ଅଭ୍ୟାସ ଜାରି ରଖିବା ଏବଂ ବିଶେଷ ଭାବରେ ମାନ ମର୍ଯ୍ୟାଦାପୂର୍ଣ୍ଣ ପରିବେଶରେ ଭଲ ଲୋକଙ୍କ ସହିତ ମିଳିମିଶି ଚଳିବା ଏବଂ ପିତୃମାତୃଙ୍କର ଆଶୀର୍ବାଦ ନେଇ କର୍ମକ୍ଷେତ୍ରରେ ଅଗ୍ରସର ହେବା ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆପଣ ନୂତନ ତଥ୍ୟକୁ ଆପଣଙ୍କ ହାତ ମୁଠାକୁ ଆଣିବା ପାଇଁ କିଛି ଗବେଷଣା ଜାରି ରଖିବା, ଏସବୁ ଜିନିଷ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆଉ ଯଦି କର୍ମକ୍ଷେତ୍ରରେ ଅଗ୍ରସର ହେଉଛନ୍ତି, ଏ ବର୍ଷ ସାରା ଆପଣ ଦକ୍ଷିଣ ପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ, ଦେଖିବେ ମଙ୍ଗଳମୟ ଜୀବନ କାଟିବା ସହିତ ସୁଖ ସମ୍ପର୍କରେ ସୌଭାଗ୍ୟରେ ବାନ୍ଧି ହେବେ, ସଫଳ କର୍ମ ହେବ ଏବଂ ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।